Hello everyone, welcome back to Adarsha Classes. ଆଜି ଆମେ କାଳର କପୋଳ ତଳେ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କାଳର କପୋଳ ତଳେ ଗଳ୍ପର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଧଉଳି ପାହାଡ଼ ପାଦ ଦେଶରେ କେଉଁ ନଦୀ ବହି ଯାଉଛି? ଧଉଳି ପାହାଡ଼ ପାଦ ଦେଶରେ ଦୟା ନଦୀ ବହି ଯାଉଛି। କେଉଁ ନଦୀ? ଦୟା ନଦୀ ବହି ଯାଉଛି। ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର ହେଲା। ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ସେ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ନା ସିଏ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ଠିକ ଅଛି, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? କାହାର ପଢ଼ିଛନ୍ତି ନା ଅଙ୍ଗଦ ସମ୍ରାଟ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। କାହାର? ସମ୍ରାଟ ଅଶୋକଙ୍କର। କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଅଙ୍ଗଦ କାହାର ସ୍ପର୍ଶରେ ଚମକି ପଡ଼ିଲେ ନା ଜଣେ ରାଜବଂଶୀୟ ଦୀର୍ଘଦେହୀ ପୁରୁଷଙ୍କର ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। ହେଲା, ଜଣେ ରାଜବଂଶୀୟ ଦୀର୍ଘଦେହୀ ପୁରୁଷର ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛନ୍ତି? ଆପଣ କ'ଣ କଳିଙ୍ଗର ମହାରାଜା? ଏଇ କଥାଟି କିଏ କାହାକୁ କହିଛନ୍ତି? ଏଇ କଥାଟି ଅଙ୍ଗଦ ଚୌଧୁରୀ ସେଇ ଦୀର୍ଘଦେହୀ ରାଜପୁରୁଷଙ୍କୁ କହିଛନ୍ତି ଯେ ଆପଣ କ'ଣ କଳିଙ୍ଗର ମହାରାଜା? ମୁଁ ତ ଏଇ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏଇଟା କାହାର ଉକ୍ତି ଥିଲା ନା ଏହା ସେଇ ଦୀର୍ଘଦେହୀ ରାଜପୁରୁଷଙ୍କର ଉକ୍ତି ହେଲା। ସେଇ ଦୀର୍ଘଦେହୀ ରାଜପୁରୁଷଙ୍କର ଉକ୍ତି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବରର। କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? କଳିଙ୍ଗ ମହାରାଣୀଙ୍କ ନାମ କ'ଣ ନା ରାଣୀ କୁରୁବକୀ। ଠିକ ଅଛି, କଳିଙ୍ଗ ମହାରାଣୀଙ୍କ ନାମ ଥିଲା ରାଣୀ କୁରୁବକୀ। କେଉଁମାନେ ମହାରାଣୀକୁ ସସମ୍ଭ୍ରମ ଜଣାଇ ଅଭିବାଦନ ଜଣାଇଥିଲେ? ଏଇଟା କାଟିଦିଅ। କେଉଁମାନେ ମହାରାଣୀକୁ ଅଭିବାଦନ ଜଣାଇଥିଲେ ନା ପାତ୍ରମନ୍ତ୍ରୀ ପରିଷଦ ବର୍ଗ ସମେତ ସମସ୍ତ ସେନାନାୟକ ମହାରାଣୀକୁ ସସମ୍ଭ୍ରମ ଅଭିବାଦନ ଜଣାଇଥିଲେ। ଠିକ ଅଛି, କିଏ କିଏ? ପାତ୍ରମନ୍ତ୍ରୀ, ତାଙ୍କ ସହିତ କିଏ ନା ସେନାନାୟକ, ସେନାପତି ମାନେ। 10 ନମ୍ବର କ୍ୱେଶ୍ଚିନ୍ ଯିବା। କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ରାଜଜେମା କାହା ସହିତ ଦରବାର କକ୍ଷକୁ ଆସିଥିଲେ ନା ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ ଦରବାର କକ୍ଷକୁ ଆସିଥିଲେ। କାହା ସହିତ ନା ନିଜର ପତିଙ୍କ ସହିତ। କିଏ କଳିଙ୍ଗ କିଏ ଆକ୍ରମଣ କରିଛି? କଳିଙ୍ଗକୁ କିଏ ଆକ୍ରମଣ କରିଛନ୍ତି? କିଏ? ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। ହେଲା, ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କେଉଁଠାରେ ଯୁଦ୍ଧ ଅଲରେଡି ଆରମ୍ଭ ହୋଇଗଲାଣି ନା ଧଉଳିଠାରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ହେଲା, ଧଉଳିଠାରେ। ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହେଇଯାଇଛି? ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ହେଲା, ବର୍ଡର ସିକ୍ୟୁରିଟି ଫୋର୍ସ, ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। 14 ନମ୍ବର କ୍ୱେଶ୍ଚିନ୍ ଯିବା। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି ଥିଲା? ଏହା କଳିଙ୍ଗର ମହାମନ୍ତ୍ରୀଙ୍କର ଉକ୍ତି ଥିଲା ଯେ କଳିଙ୍ଗ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ରାଜେଶ୍ୱରୀ ମାତ୍ର 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। କେତେ ଜଣ? 12 ଜଣ। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। ହେଲା, ସେ 12 ଜଣଙ୍କୁ ଚାହୁଁଥିଲେ ଆଉ 5 ଜଣଙ୍କୁ ବାହାରକୁ ଯିବାକୁ କହିଲେ। ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ ନା ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। କେତେ ଜଣ? 12 ଜଣ ସେନାପତି।
ନେକ୍ସଟ ଯିବା ଆମେ 18 ନମ୍ବରକୁ। ରକ୍ତର ନଦୀ କିଏ ପାଲଟିଲା? ରକ୍ତର ନଦୀ କିଏ ପାଲଟିଲା ନା ଦୟା ନଦୀ ରକ୍ତର ନଦୀ ପାଲଟିଥିଲା। ହେଲା, ଦୟା ନଦୀ। କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା? କେତେ ମାସ ନା କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 4 ମାସ ଧରି କ'ଣ କଳିଙ୍ଗ ଯୁଦ୍ଧ ଚାଲିଥିଲା। କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟକୁ କହିଥିଲେ? ମହାମନ୍ତ୍ରୀ ମଗଧ ସମ୍ରାଟ ଅଶୋକଙ୍କୁ କେତେ ଦିନରେ ଯୁଦ୍ଧ ଶେଷ ହେଇଯିବ ବୋଲି କହିଥିଲେ ନା 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟକୁ କହିଥିଲେ। କେତେ ଦିନରେ? 2 ଦିନରେ। ମଗଧ ସୈନିକଙ୍କ ନିକଟରୁ କ'ଣ ସରି ଆସୁଥିଲା? ମଗଧ ସୈନିକଙ୍କ ନିକଟରୁ ରସଦ ସରି ଆସୁଥିଲା। କ'ଣ? ରସଦ ହେଲା ମାନେ ରାସନ ସାମଗ୍ରୀ। ଠିକ ଅଛି। ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଇଥିଲେ? କେଉଁ ମନ୍ତ୍ର ନା ଅଶୋକ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ନେକ୍ସଟ କ୍ୱେଶ୍ଚିନ୍, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ନା ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରିକି ମୃତ୍ୟୁବରଣ କଲେ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି କ'ଣ? ଷଡ଼ଯନ୍ତ୍ର। ଠିକ ଅଛି, ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଶାନ୍ତିସ୍ତୂପ କେଉଁଠାରେ ଅବସ୍ଥିତ? ଶାନ୍ତିସ୍ତୂପ ଧଉଳିଠାରେ ଅବସ୍ଥିତ। ହେଲା, ଶାନ୍ତିସ୍ତୂପ ଧଉଳିଠାରେ ଅବସ୍ଥିତ। ତ ଆଜି ଆମେ କାଳର କପୋଳ ତଳେ ଗଳ୍ପର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।